କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ବାପାମା ଚାହିଁଛନ୍ତି ପୁଅର ଫେରିବା ବାଟକୁ, ଭଉଣୀ ଚାହିଁଛି ଭାଇର ଫେରିବା ବାଟକୁ। ଆମ ପୁଅ କୁଆଡ଼େ ଗଲା? ମୋ ଭାଇ କଣ ଆଉ ଫେରିବନି? କିଛି ଦିନ ପରେ ଭଉଣୀର ବାହାଘର ହୋଇଥାନ୍ତା...ବାଜା ବାଣ ରୋଷଣିରେ ଗାଁ ଦାଣ୍ଡ ଫାଟି ପଡ଼ିଥାନ୍ତା। ଭାଇ ବି ଟଙ୍କା ରୋଜଗାର ପାଇଁ ଦାଦନ ଖଟିବାକୁ ବାହାରି ପଡ଼ିଥିଲା। ରୋଜଗାର କରି ଟଙ୍କା ଆଣିଲେ ମୋ ଭଉଣୀକୁ ମୁଁ ବାହା କରିବି। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ଅଧା ବାଟରେ ସବୁକିଛି ଅଧୁରା ରହିଗଲା। ଦାଦନ ଖଟି ଶବ ପାଲଟିଲା ଭାଇ। ଟଙ୍କା ଯୋଗାଡ଼ କରିବା ପାଇଁ ମାସେ ତଳେ ଗାଁ ପିଲାଙ୍କ ସହ ତାମିଲନାଡୁର ଏକ ଲୁହାଛଡ଼ କମ୍ପାନୀକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ହଠାତ୍ ଗତ ମଙ୍ଗଳବାର ଦିନ ତାମିଲନାଡୁର ଏକ ଟ୍ରେନ୍ କଡ଼ରୁ କ୍ଷତାକ୍ତ ଅବସ୍ଥାରେ ଭାଇ ବୈଷ୍ଣବର ଶବ ମିଳିଲା। ଟ୍ରେନ୍ ଧକ୍କାରେ ଭାଇର ମୃତ୍ୟୁ ପରେ ମୃତଦେହକୁ ଗାଁକୁ ଆଣିବାକୁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି ମୃତକର ବାପା ଓ ଭାଇ। ରେଢ଼ାଖୋଲ ଘୁଷୁରାମାଲ ପଞ୍ଚାୟତ କମଳାନାଳି ଗାଁର ଏହି ଚିତ୍ର।
ଆଜ୍ଞା, କାମ କରି ଯାଇଥିଲା ତାମିଲନାଡ଼ୁ। ସେ ଯିଏ ନେଇଥିଲା ସେ ଫୋନ୍ ଫାନ୍ କଲା, କହିଲାକୁ ପୁଣି କହିଲା କି ନିହ ଖବର ପାଉ ଗଲା। ରାତି 12 ଯାଇକିରି ପୁଣି ଦିନ 12 ଯାଇକିରି ସନ୍ଧ୍ୟାକୁ ଫୋନ୍ କରିକି କହିଲା, ନାଇଁ, ଟ୍ରେନ୍ ରାସ୍ତାରେ ପଡ଼ିଛି ବୋଲି କହିଲେ। ପୋଲିସ ବାଲା ଆଣିକି ଆମେ ରଖିଛୁ ବୋଲି କହିଲା। ଆଉ କାହିଁକି ମଲା, କେମିତି ହେଲା, କାଁ ହେଲା ଯେ ଆମେ ବି ଆଉ ପତା ନାଇଁ ପାଇଲୁ।
କେନ୍କି ଯାଇଥିଲା କାମ କରି?
ତାମିଲନାଡ଼ୁ ଯାଇଥିଲା ଆଜ୍ଞା, ଇଙ୍ଗୁର ଛକ। ଆମେ ଖବର ପାଇଲୁ କି ନାଇଁ, ତୁମ ପୁଅ ଟ୍ରେନ୍ ରାଇଥି ପଡ଼ିଥିଲା, ପୋଲିସ ବାଲା ଆଣିଛନ୍ ବୋଲି କହିଲା।
ସାର୍, ରାତି 9 ବଜେ ଗୋଟେ ପିଲା ମାନେ ସେ ବୁଧବାର ଦିନ ମୋତେ ଫୋନ୍ କରି କହିଲେ ଯେ କାଲି ଆମେ ଯାଇଥିଲୁ ତୋର ଭାଇ ସାଙ୍ଗେ ଆଉ ରସନ ପାଇଁ, ଆଉ ତୋର ଭାଇ କହିଲା କି ତୁଇ ଚାଲୁଥା ଚାଉଳ ଧରିକରି, ଆଉ ମୁଇଁ ଯିମି କାହିଁକି ପୁଡ଼ିଆ ଧରିକରି ଆସିବି। ଆର୍ ସେ ପୁଡ଼ିଆ ନେଇଗଲା, ଆର୍ ସେ ରୁମ୍କୁ ଆର ପିଲା ଆସିଲା। ଆସିଲା ବେଲେ ସେ ଆଉ ରାତି 9 ବଜେ ସେ ରୁମ୍କୁ ଫେରିନି। ତାପରେ ସେ ମୋତେ ସେ ଯେନ୍ ପିଲା ରୁମ୍କୁ ଆସିଲା, ସେ ପିଲା ମୋତେ ତାର ଦିନ ସକାଳୁ ଫୋନ୍ କରି ମୋତେ କହିଲା ଯେ ତୋର ଭାଇ ଆଉ କେନ୍ ଆଡ଼େ ଯାଇଛି, ଆଉ ସେ ରାତି କାଲି 9 ବଜାରୁ ଆସିନାହିଁ ରୁମ୍କୁ, ଆଉ ତାର ଫୋନ୍ ବି ଲାଗୁନାହିଁ, ସୁଇଚ୍ ଅଫ୍ ବତଉଛେ। ତାପରେ ସେଠୁ ମୁଇଁ ତାର ମୋର ଭାଇ ନମ୍ବରକୁ ଫୋନ୍ କଲି, ଆର୍ ସୁଇଚ୍ ଅଫ୍ ବି ବତେଇଲା। ତାପରେ ସେମାନେ ମୋ ଠିକି ହେଟା ଥରେ ଖାଲି ଫୋନ୍ କରିଛନ୍, ଆଉ ଫୋନ୍ ଫାନ୍ ବି ନାଇଁ କରି। ତାପରେ ମୁଇଁ ହେଠୁ ଆଉ କିଛି ବି ନାଇଁ କରି। ତାପରେ ଦିନ 3ଟା ଟିକେ ମୁଁ ଯାଇକରି ଫୋନ୍ କଲି ପୁଣି ସେ ପିଲାମାନଙ୍କ ଟିକେ ଯେ ମୋର ଭାଇର କିଛି ଫୋନ୍ ଫାନ୍ ଲାଗଲା କି ନାଇଁ ଲାଗଲା। ତାପରେ ଶୁଣିଲୁ ଯେ ସେ କହିଲେ କି ଆଉ ରେଲୱେ ଲାଇନ୍ରେ ତୋର ଭାଇ ମାନେ ଆକ୍ସିଡେଣ୍ଟ ହେଇକି ତାର ମୃତ୍ୟୁଦେହ ପଡ଼ିଥିଲା ରେଲୱେ ଲାଇନ୍ରେ। ଆର୍ ଆମେ ପାଇଲୁ ଆଉ ପୋଲିସ ପାଇଲା। ଆମେ ପୋଲିସକୁ ଏଫଆଇଆର୍ ହେଇଥିଲୁ ଯେ ପୋଲିସ ଯାଇକି ତଦନ୍ତ କରିକି ସେ ଯାଇକରି ପାଇଲେ, ଆଉ ଆମକୁ ଖବର ଦେଲେ ଯେ ତୁମର ପିଲା ରେଲୱେ ଲାଇନ୍ରେ ପଡ଼ିଛି, ଆର୍ ଆମେ ତାକୁ ଧରିକିରି ଆସିଛୁ।
ପରିବାର ଲୋକେ ବୈଷ୍ଣବଙ୍କର ଏ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। ଅସହାୟ ହୋଇପଡ଼ିଛନ୍ତି ବାପା, ମା ଓ ଭାଇ ଭଉଣୀ। ବାପା ଭାଇଙ୍କର ଆକୁଳ ନିବେଦନ ପରେ ବୈଷ୍ଣବଙ୍କ ଶବ କିଭଳି ଗାଁକୁ ଫେରିବ ସେ ନେଇ ଚେଷ୍ଟା କରୁଛନ୍ତି ଉପଜିଲ୍ଲାପାଳ।
ସେମାନେ ଯେଉଁ ଏବେ ତାଙ୍କର ଦାବିଟା ଉପସ୍ଥାପନ କରିଛନ୍ତି ଯେ ତାଙ୍କର ପୁଅ ସେ ତାମିଲନାଡ଼ୁକୁ କାମ କରିବା ପାଇଁ ଯାଇଥିଲେ, ଆଉ ଗୋଟେ ଦଲାଲ ମାଧ୍ୟମରେ ସେଠି ଯାଇକି ସେଠି ଯେଉଁ ସ୍ଥାନୀୟ ପୋଲିସ ତାଙ୍କ ସହିତ ଯେଉଁ ବାର୍ତ୍ତା ଏବେ ବର୍ତ୍ତମାନ ବାର୍ତ୍ତାଳାପ ହେଲା, ସେଥିରେ ସେମାନେ କହୁଛନ୍ତି ଆକ୍ସିଡେଣ୍ଟ ହୋଇଛି ବୋଲି, କିନ୍ତୁ କ'ଣ ପ୍ରକୃତରେ ହୋଇଛି ସେଇଟା ତ ଆମେ କହିପାରିବାନି। ପୋଲିସ ଇନଭେଷ୍ଟିଗେସନ୍ ସେଠି ଚାଲିଥିବ। ଆଉ ତାଙ୍କୁ କେମିତି ଅଣାଯିବ ତାଙ୍କର ଯେଉଁ ଶବଟା ଏଠି, ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ସହିତ ବି କଥା ହେଇଛି।
କାହିଁକି ଏମିତି ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି? ନିଜ ଅଞ୍ଚଳରେ ରୋଜଗାର ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ, ଆଉ ଶେଷରେ ଶବ ହୋଇ ଫେରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେବେ ସ୍ଥିତି ସୁଧୁରିବ? ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।